ଅଛି?
ଆଜିର ଏ ଯେଉଁ ପ୍ରୋଗ୍ରାମ ହେଉଛି 55ତମ ସର୍ବଧର୍ମ ଶାନ୍ତି ସମ୍ମିଳନୀ କେରଙ୍ଗ, ଯାହାକୁ ବିଶ୍ୱବ୍ୟାପ୍ତ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ ଦ୍ୱାରା ଅନୁଷ୍ଠିତ ହେଉଛି। ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟର ଆଭିମୁଖ୍ୟ ହେଉଛି ବିଶ୍ୱରେ ଶାନ୍ତି ଏବଂ ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା କରିବା। ସେଇଥି ଯୋଗୁଁ ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରାଷ୍ଟ୍ରରେ ଏଇଭଳି ସର୍ବଧର୍ମ ସମନ୍ୱୟତାବାଦର ପ୍ରଚାର ପ୍ରସାର କରିଥାଉ, ଯାହାଫଳରେ ଆମେମାନେ ଏକ ଈଶ୍ୱରଙ୍କର ସନ୍ତାନ, ଆମେ ସମସ୍ତେ ଭାଇ ଭାଇ ଏବଂ ଗୋଟିଏ କୁଟୁମ୍ବର। ଯେଉଁ ଆମକୁ ବେଦଶାସ୍ତ୍ରରୁ ସବୁ ଆମକୁ ମିଳୁଛି ପ୍ରମାଣ ଯେ ବସୁଧୈବ କୁଟୁମ୍ବକମ୍, ସେଇ ବସୁଧୈବ କୁଟୁମ୍ବକୁ ଆମେ ଭାଇ ଭାଇ ହେଇକି ସମସ୍ତେ ଏକାଠି ହେଇକି ଏକା ରାଷ୍ଟ୍ର, ଏକତା ଏବଂ ଅଖଣ୍ଡତା ଆମେ ସୃଷ୍ଟି କରିବା ଦିଗରେ ଆମ ଅହମ୍ମଦିଆ ସଂସ୍ଥାର ଇଏ ପ୍ରୟାସ ଜାରି ରହିଛି।
ଧର୍ମକୁ ନେଇକି ଯୋଉ ରାଜନୀତିକରଣ ହେଉଛି, ଧର୍ମକୁ ନେଇକି ଯୋଉ ଭେଦଭାବ ଦେଖାଯାଉଛି, ହିନ୍ଦୁ ମୁସଲିମରେ ଯୋଉ ଡିବେଟ୍ କମ୍ପିଟିସନ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଏକ ବିବାଦୀୟ, ଯାହାକି ସମ୍ପୂର୍ଣ୍ଣ ଇଏ ଏକ ରାଜନୈତିକ ଖେଳ। ଏଥିରେ କୌଣସି ଧର୍ମ ଏଥିରେ ସମ୍ପୃକ୍ତ ହୁଅନ୍ତି ନାହିଁ, ବରଂ କେତେ ଖଳ ପ୍ରକୃତିର ଲୋକମାନେ ଆ ଭିତରେ ମିଶି ଧର୍ମକୁ ସାମ୍ନାକୁ ଆଣିକି ଏଭଳି ଏକ ରାଜନୀତି କରିଥାନ୍ତି, ଯାହାଫଳରେ ସାଧାରଣ ମନୁଷ୍ୟ ଏବଂ ସାଧାରଣ ଯେଉଁ ଧର୍ମାବଲମ୍ବୀ ଲୋକମାନେ ରହନ୍ତି, ସେମାନେ ଏହାର ଚପେଟରେ ଆସିକି ସେମାନଙ୍କୁ ଜଣେ ଆଘାତ ମିଳିଥାଏ ଏବଂ ସେମାନେ ଏଇ ସାଧାରଣ ଲୋକଙ୍କୁ ଜଣେ ତାଙ୍କର କୌଣସି ଫିକର ଏବଂ ପରୱା ନଥାଏ, ବରଂ ସେ ତାଙ୍କର ରାଜନୀତିକୁ ଜଣେ ରାଜନୀତିର ଯେଉଁ ତାୱାକୁ ଗରମ କରି ସେଥିରେ ରୋଟି ସେକନ୍ତି ଏବଂ ସାଧାରଣ ଲୋକଙ୍କୁ ହତୋତ୍ସାହିତ କରିଥାନ୍ତି। ଏ କୌଣସି ଏ ଯେଉଁ ଇସ୍ୟୁ ନାହିଁ, ଇଏ କୌଣସି ଧର୍ମ ଯେଉଁ ଏପରି ହିଂସାର ଆଦେଶ ଆଦୌ ଦେଇନାହିଁ। ସେଥିଯୋଗୁଁ ଆମ ଯେଉଁ ଭାରତ ରାଷ୍ଟ୍ର, ଇଏ ବି ଯେଉଁ ଆମକୁ ଯେଉଁ ସ୍ୱାଧୀନ ଦେଇଥିଲେ ମହାତ୍ମା ଗାନ୍ଧୀ, ସେ ବି ଅହିଂସାର ପୂଜକ ଥିଲେ ଏବଂ ପ୍ରତ୍ୟେକ ଧର୍ମ ହିଁ ଯେଉଁ ଅହିଂସାର ହିଁ ମାର୍ଗରେ ଚାଲିବା ପାଇଁ ସମସ୍ତଙ୍କୁ ଉପଦେଶ ଏବଂ ଅନୁପ୍ରାଣିତ କରିବା ପାଇଁ ଦେଇଥାଏ, ଜ୍ଞାନ ଦେଇଥାଏ।
ଧନ୍ୟବାଦ।